Yummy Odisha.
ଆମେ ବର୍ତ୍ତମାନ ଖଇଙ୍ଗା ମାଛର ଝଡ଼ା ବେସର କରିବା। ତେଣୁ ଏଠି ଖଇଙ୍ଗା ମାଛଟି କଟା ହେଇ, ଧୁଆ ହେଇ, ଲୁଣ ହଳଦୀ ଟିକେ ସୋରିଷ ତେଲ ସାମାନ୍ୟ ଦେଇ ତାକୁ ମୁଁ ମ୍ୟାରିନେଟ୍ କରି କିଛି ସମୟ ହେଲା ରଖିଛି। ତା ଏଠି ଆଳୁ ଆଉ କଞ୍ଚା କଦଳୀ ମୁଁ ବ୍ୟବହାର କରିବି। ଏଇଟା ଦେଖନ୍ତୁ, ମାତ୍ର କଞ୍ଚା କଦଳୀ ଆଉ ଆଳୁ ଦେଇକି ବହୁତ ଜଣ କରନ୍ତି, ବହୁତ ଜଣ ଅଛନ୍ତି ବହୁତ ହିସାବରେ ଅଲଗା ପ୍ରକାରରେ ବି କରନ୍ତି। କିଏ ବାଇଗଣ ବ୍ୟବହାର କରନ୍ତି, କିଏ କଖାରୁ ବ୍ୟବହାର କରନ୍ତି, କିଏ ଛୁଇଁ ବ୍ୟବହାର କରନ୍ତି, କିଏ ସାରୁ ମଧ୍ୟ ବ୍ୟବହାର କରନ୍ତି। ତ ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ପରିବାଟି ନେଇପାରନ୍ତି। ସାଧାରଣତଃ କୁହନ୍ତି ଯେ ଏଇ କଞ୍ଚା କଦଳୀ ଆଉ ଆମର ନର୍ମାଲ ଆଳୁରେ ଆଉ ଖଇଙ୍ଗା ମାଛ ସାଙ୍ଗରେ ଭଲ ଯାଏ ଝଡ଼ା ବେସରରେ। ତ ଏଇଟା ଆମେ ଆଗକୁ ଦେଖିବା କେମିତି ୟାର ପ୍ରସ୍ତୁତି କରିବା। ମୁଁ କିଛି ତେଲ ଗରମ ହେବା ପରେ ମାଛ ଗୁଡ଼ିକ ଏଥିରେ ଭାଜୁଛି। ଫୁଟଣ ଆଉ ଟିକେ ଶୁଖିଲା ଲଙ୍କା ଦେଇଛି ଟିକେ ବାସ୍ନା ଭଲ ରହିବା ପାଇଁ। ଏଇଟା ଭାଜି ହେଇଗଲା ପରେ ୟାକୁ ଆମେ ଖଣ୍ଡ ଖଣ୍ଡ କରି ଭାଙ୍ଗିକି ତା ଦେହରୁ କଣ୍ଟାଟିକୁ ଛଡ଼େଇବାକୁ ପଡ଼ିବ। କେବେ କେବେ ମୁଁ ଗରମ ପାଣି ମଧ୍ୟ ବ୍ୟବହାର କରିଦିଏ, ଟିକେ ଜଲ୍ଦି କରିବା ପାଇଁ, ସିଝିଯିବ ସିଏ, ତାହେଲେ ଆଉ ଟିକେ ଜଲ୍ଦି ହେଇଯିବ। କିନ୍ତୁ ଏଇଟା ଯେହେତୁ ଖଇଙ୍ଗା ମାଛ, ତ ଟିକେ ଶୀଘ୍ର ବାହାରିଯିବ କଣ୍ଟା, ଯଦି ସମୟ ଅଭାବ ଲାଗିବ ମୁଁ ଟିକେ ବ୍ୟବହାର କରିବି ଗରମ ପାଣି। ଲାଲ ଲାଲ ହେଇଯାଇଛି, ତ ମୁଁ ଏଠି କାଢ଼ି ଦେଉଛି ମୋ ପ୍ଲେଟ୍କୁ। ତାପରେ ମାଛଟିକୁ ଖଣ୍ଡ ଖଣ୍ଡ କରି ତା ଭିତରୁ କଣ୍ଟାକୁ କାଢ଼ିବି, ସେଇଟା ମଧ୍ୟ ଦେଖିବେ। ଏଇଟା ଟିକେ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ମୁଁ କାଢ଼ିଦେଲି। ଆଉ ଏଠି ଯାହା ତେଲ ଇଏ ରହିଲା ତାକୁ ଫୋପାଡ଼ିବାର ନାହିଁ। ଆମେ ୟା ପରେ ୟାକୁ ଏଇଠି ବ୍ୟବହାର କରିବା ସବୁ ଜିନିଷ। ବର୍ତ୍ତମାନ ଚୁଲିଟି ବନ୍ଦ କରିଦେଲି। ମାଛଟିକୁ ଭାଜି ସାରି ମୁଁ ତାପରେ ତାକୁ ଏଇ ଯେଉଁ ଖଣ୍ଡ ଖଣ୍ଡ ଦେଖେଇଥିଲି, ଏବେ କଣ୍ଟାଟିକୁ ପୁରା ଭାବରେ ପରିଷ୍କାର କରି ତାକୁ ଏଇଭଳିଆ ଭାବରେ ବାହାର କରିଦେଇଛି। ବର୍ତ୍ତମାନ ଏଇଟା ପୁରା ମାଛ କିମା ପରିକା ପ୍ରସ୍ତୁତ ହେଇଯାଇଛି। ତ ୟା ନାଁ ହେଉଛି ସେଥିପାଇଁ ଝଡ଼ା ବେସର। ବାହାରିଗଲା, କଣ୍ଟାରୁ ଝଡ଼ା ହେଇଗଲା ମାଛଟି, ତେଣୁ ତାକୁ କୁହାହେଉଛି ଝଡ଼ା ମାଛ ବେସର। ଆଉ ଏଇଟା କାହିଁକି କରୁଥିଲେ କହିଲେ ଆଗ ଦିନରେ ବେଶୀ? କାରଣ ବାହାଘର ବ୍ରତଘର ଭୋଜି ମାନଙ୍କରେ ଲୋକମାନଙ୍କ ପାଖରେ ଏତେ ପଇସା ପତ୍ର ହେଉନଥିଲା ବୋଲି କହନ୍ତି। ତ ସେଥିପାଇଁ ଭେଟେଇବା ହିସାବରେ ଏଇଟାକୁ କରାଯାଉଥିଲା ବେଶୀ ଭାଗରେ। ତ ବର୍ତ୍ତମାନ ଦେଖନ୍ତୁ, ସେ ଯେଉଁ ଅବଶିଷ୍ଟ ତେଲ ଥିଲା ତାକୁ ମୁଁ ଫୋପାଡ଼ି ନଥିଲି। ବର୍ତ୍ତମାନ ଏଇ କଡ଼େଇରେ ଏଇଟା ଅଛି, ସେ ଫୁଟଣ ଶୁଖିଲା ଲଙ୍କା ସବୁ ଥିଲା, ତ ସେସବୁ ଅଛି। ଆଉ ଅଳ୍ପ ଟିକେ ହାଲକା ମାତ୍ରାରେ ମୁଁ ତେଲ ଦେଉଛି, ଯେହେତୁ ପିଆଜ ହେରିକା ଟିକେ ଫୁଟେଇବି। ହାଲକା ମାତ୍ରାରେ ହିଁ ଦେଲି, ଗୋଟେ ସ୍ପୁନ୍ ପାଖାପାଖି ହେବ। ତ ବର୍ତ୍ତମାନ ଏଇଥିରେ ଆମେ ଆଉ କିଛି ଫୁଟଣ ଆଉ ପିଆଜ ଶୁଖିଲା ଲଙ୍କା ସବୁ ଦେଇ ଟିକେ ହାଲକାରେ ଭାଜିଦେବା। ବର୍ତ୍ତମାନ ଏଠି ଆଉ ଟିକେ କିଛି ଫୁଟଣ ଦେଇଦେବା ତରକାରୀଟା କରିବା ହିସାବରେ। ସେତିକି ଦେଇଦେଲେ ଲଙ୍କା ଦୁଇଟି ଫୁଟେଇଦେବା। ଆଉ କିଛି କଟା ପିଆଜ କାଟିକି ରଖିଥିଲି, ତାକୁ ମଧ୍ୟ ଏଠି ମୁଁ ଦେଇଦେଉଛି। ଏଇଟା ମଧ୍ୟ ଆପଣମାନଙ୍କର ଇଚ୍ଛା ଅନୁସାରେ ଦେବେ। ବେସରଟି କିଏ କେମିତି, କାହାକୁ କେମିତି ଭଲ ଲାଗେ ସେ ଅନୁସାରେ ବନେଇବେ। ମୁଁ ଯାହା ବନାଏ ସେଇ ହିସାବରେ ଏଇଠି କରିକି ଦେଖାଉଛି। ଏଇ ପିଆଜଟି ପଡ଼ିଗଲା। ବର୍ତ୍ତମାନ ମୁଁ ଏଥିରେ କଞ୍ଚା କଦଳୀ ଆଉ ଆଳୁଟିକୁ ପକାଇ ଦେଉଛି। ଏଇଟା ଆଳୁ ନେଲି, ଏ ଆଳୁଟି ୟା ଦେହରେ ପକାଇଦେଲି। ତାକୁ ଟିକେ ଆଳୁ ଏଇଟା ପଡ଼ିଗଲା। ତ ୟା ପରେ କଦଳୀ ଟିକେ ମଧ୍ୟ ପକାଇଦେବା। ତ ଆଳୁ କଞ୍ଚା କଦଳୀ ଯାହା କାଟା ହେଇକି ରଖା ହେଇଥିଲା ତାକୁ ମଧ୍ୟ ଏଇଠି ପକାଇଦେଲି। ତ ୟା ପରେ ଅଳ୍ପ କିଛି ଲୁଣ ହଳଦୀ ଦେଇ ଆମେ ସୋରିଷ ବଟାଟାକୁ ଦେବା। ତ ଦେଖନ୍ତୁ, ସୋରିଷ ବଟାଟା ଯେଉଁଟା ବାଟିଛନ୍ତି ଆପଣ ସିଧା ବି ଦେଇପାରନ୍ତି, କିନ୍ତୁ ମୁଁ ଟିକେ ଆଜି ୟାକୁ ଛାଣିକି ଦେବି। ତ ଏଇଟା ଦେଖନ୍ତୁ, ବର୍ତ୍ତମାନ ଟିକେ ଅଳ୍ପ କିଛି ଲୁଣ ଆଉ ହଳଦୀ ଦେଇଦେବା। ବର୍ତ୍ତମାନ ହଳଦୀ ଅଳ୍ପ କିଛି ଦେବା, ହାଫ୍ ଟି ସ୍ପୁନ୍ ମୋତେ ଲାଗୁଛି ହେଇଯିବ, ବେଶୀ ଆଉ ଦରକାର ପଡ଼ିବନି, ଏତିକି ମଧ୍ୟ ହେଇଯିବ। ଆଉ ଲୁଣଟି ଆମେ ପାଖାପାଖି 1 ଟି ସ୍ପୁନ୍ ବର୍ତ୍ତମାନ ଦେଇଦେବା, ଯେହେତୁ ଏଥିରେ ପାଣି ହେରିକା ଦିଆଯିବ ବେସର କରିବା ପାଇଁ। ତ ବର୍ତ୍ତମାନ ୟାକୁ ଆମେ ସିଝେଇବା ପାଇଁ ପ୍ରସ୍ତୁତ କରିବା। ତ ଏଥିରେ କିଛି ଅଳ୍ପ କିଛି ପାଣି ମୁଁ ଏଇଟା ଦେଇଦେବି ତାକୁ, କିନ୍ତୁ ସୋରିଷ ବଟାକୁ ଛାଙ୍କିକି ସେଇ ପାଣିଟିକୁ ମୁଁ ବ୍ୟବହାର କରିବି। ତ ସୋରିଷଟାକୁ କେମିତି ଛାଙ୍କୁଛି ଆପଣମାନେ ଦେଖିପାରନ୍ତି। ଦେଖନ୍ତୁ, ଯେଉଁ ସୋରିଷଟି ମୁଁ ବାଟିଥିଲି ତା ପାନମହୁରି ଡାଲଚିନି ଆଉ ଥରେ କହିଦେଉଛି, କଞ୍ଚା ଲଙ୍କା ହଳଦୀ ଦେଇକି, ତ ସେଇଟାକୁ ଏବେ ଟିକେ ପାଣି ଏଇଥିରେ ଦେଇଦେଲି। ବଟା ସରିଲା ପରେ ପୁରା ପାଣି ଦେଇକି ଏଇଠି ମୁଁ ଛାଙ୍କି ଦେଉଛି। ଟିକେ ଛାଙ୍କି ଦେଲେ ଟିକେ କଲର୍ ଆଉ ଟେକ୍ସଚର୍ଟା ଭଲ ଆସେ। ତ ସେଇ ଭାବରେ ଆଜି ଏଇଟା ଦେଖାଉଛି। ଆପଣ ଚାହିଁଲେ ସେମିତି ବି ସିଧା ବାଟା ଦେଇକି ପାଣି ଟିକେ ଦେଇ ଦେଇପାରନ୍ତି। ବର୍ତ୍ତମାନ ଏଇଠି ମୁଁ ଛାଙ୍କିଦେଲି, ଯାହା ବାହାରିବା କଥା ଏଇଠି ବାହାରି ଯାଉଛି, ବାକି ଏଇଟାକୁ ପାଣି ଦେଇଦେଲି ମୁଁ। ତ ବର୍ତ୍ତମାନ ଏଇ ପାଣିଟି ବାହାରିଗଲା, ଯେଉଁଟା ଛଙ୍କା ପାଣିଟି ଆମେ ଏଇଟା ଏଇଠି ଦେଇଦେଉଛୁ। ଏଇଟା ଦେଖନ୍ତୁ, ଏଇଠି ମୁଁ ପୁରା ଦେଇଦେଲି ବେସର ପାଣିଟା। ତ ବର୍ତ୍ତମାନ ଏଇ କଦଳୀ ଆଳୁ ସିଝିବା ପର୍ଯ୍ୟନ୍ତ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ତାପରେ ଆମେ ବାକିଟା ମାଛଟି ତାପରେ ଆଡ଼୍ କରିବା। ତ ବର୍ତ୍ତମାନ ୟାକୁ ମୁଁ ଢାଙ୍କି ଦେଉଛି ଆଉ ସିଝିଗଲା ବେଳକୁ ତାକୁ ଖୋଲିକି ଆଉ ଥରେ ମାଛଟି ଆଡ଼୍ କରିବି। ବର୍ତ୍ତମାନ ଏଇଟା ଆମେ ଦେଖିନେବା ସିଝିଗଲାଣି କି ନାହିଁ। ହଁ, ଠିକ୍ ସିଝିଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ଯେହେତୁ ସିଝିଗଲା, ୟା ପରେ ମୁଁ ଆମ୍ବୁଲ ଆଉ ଟମାଟୋଟି ଦେଉଛି। ଟମାଟୋ ଆମ୍ବୁଲ ଟିକେ ପରେ ଦେଉଛି, କାହିଁକିନା ତା ସାଙ୍ଗରେ ଦେଲେ ସିଝିବାଟା ଡେରି ହେଇଥାନ୍ତା। ବର୍ତ୍ତମାନ ଟମାଟୋ ଆମେ କିଛି ଆଡ଼୍ କରିବା। ଏଇଟା ବି ଦେଖନ୍ତୁ, ପୁରା ଅପସନାଲ୍ ଜିନିଷ, ଟେଷ୍ଟ ଅନୁସାରେ ଯିଏ ଯାହାକୁ ଭଲ ଲାଗେ। ମୋତେ ଟିକେ ସବୁଥିରେ ଟମାଟୋ ଭଲ ଲାଗେ, ଯଦିଓ ଗାଳି ବି ବହୁତ ଖାଏ ସେଥିପାଇଁ ସବୁଥିରେ ବ୍ୟବହାର କରୁଛି ବୋଲି, କିନ୍ତୁ ଷ୍ଟିଲ୍ ୟୁଜ୍ କରିଦିଏ। ତ ଏଇଟା ଟମାଟୋ ଟିକେ ପକେଇଲି। ୟାପରେ ଆମ୍ବୁଲଟା ଖଟା ଅନୁସାରେ ଆପଣମାନଙ୍କୁ ଯେତିକି ଦରକାର ସେ ଅନୁସାରେ ଦେବେ। ମୁଁ ଏଠି ଯେହେତୁ ଟମାଟୋ ନେଇଛି, ଗୋଟିଏ ଆମ୍ବୁଲ ଏଠି ଦେଉଛି। ଆଉ କ୍ୱାଣ୍ଟିଟି ବି କମ୍ ଅଛି, ତ ମୋର ଏଇ ଖଟା ଆମ୍ବୁଲ ତ ଏଥିରେ ହେଇଯିବ। ଏକୁ ଆଉ ଅଳ୍ପ ସମୟ ଦେବା ଆଉ ହାଲକା ପାଣି ମୁଁ ଏଥିରେ ଦେଇଦେବି। ତା ଛଡ଼ା ଏଇଟା ପରେ ମାଛଟାକୁ ଛାଡ଼ିଦେବି ଫୁଟିବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ଏତିକିରେ ହେଇଯାଉଛି। ଅଳ୍ପ ଟିକେ ପାଣି ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମ୍ବୁଲ ଆଉ ଟମାଟୋ ପକାଇ ଦେଇଛି। ତ ବର୍ତ୍ତମାନ ଆଉ କିଛି ପାଣି ଏଇଠି ମୁଁ ଦେଉଛି, ଏଇଟା ଦେଇଦେଉଛି। ଏଇଟା ଟିକେ ଫୁଟା ଆସିଗଲେ ଆମେ ମାଛଟିକୁ ୟା ଦେହରେ ଆଡ଼୍ କରିବୁ। ତ ବର୍ତ୍ତମାନ ଦେଖନ୍ତୁ, ଟମାଟୋ ଟିକେ ସିଝିବ ଆଉ ଆଳୁ କଦଳୀ ତ ସିଝି ଯାଇଛି, ଆମ୍ବୁଲଟା ଟିକେ ୟା ଦେହରେ ହେଉଥିବ। ତାପରେ ଆମେ ଫୁଟାଟା ସାଙ୍ଗରେ ଏଇଟା ହେଇଯିବ, ତାପରେ ଆମେ ମାଛଟି ଆଡ଼୍ କରିବା। ବର୍ତ୍ତମାନ ଦେଖନ୍ତୁ, ଫୁଟାଟି ଆସିଯାଇଛି ଭଲ ଭାବରେ, ଟମାଟୋ କିଛି କିଛି ସିଝିଗଲାଣି ଆଉ ଆମ୍ବୁଲଟେ ପଡ଼ିକି ତା ଭିତରେ ସେଇଟା ବି ସିଝୁଛି। ତ ଖଟାଟା ତ ଆପଣଙ୍କୁ ଯେମିତି କହିଲି, ଯିଏ ଯାହା ଟେଷ୍ଟ ଅନୁସାରେ କେତେ ଖଟା ବେଶୀ କମ୍ ବ୍ୟବହାର କରିବେ। ବର୍ତ୍ତମାନ ଯେଉଁ ମାଛଟିରୁ କଣ୍ଟା କଢ଼ା ହେଇଛି ମୋର, ବର୍ତ୍ତମାନ ମାଛଟି ୟା ଦେହରେ ପକାଇ ଦେଉଛି ସବୁତିକ। ଏଇ ମାଛଟିକୁ ବର୍ତ୍ତମାନ ଯେଉଁ ପକାଇବା ସାଙ୍ଗେ ସାଙ୍ଗେ ତାକୁ ଆଉ ଟିକେ ସମୟ ଆମେ ଛାଡ଼ିଦେବୁ। ସେଇଟା ଦେଖନ୍ତୁ, ଏଠି ଏତିକି ଟୋଟାଲ ମାଛ ଟିକେ ଗୋଟେ ଗୋଟେ କଣ୍ଟା ବି ରହିଯାଇଛି, ଯଦି ନଜର ପଡ଼ିଲା କାଢ଼ିଦେଲି। ବାଇଚାନ୍ସ କେତେବେଳେ କେତେବେଳେ ଗୋଟେ କଣ୍ଟା ରହିଯାଏ। ତ ଏଇଟା ଦେଖନ୍ତୁ, ବର୍ତ୍ତମାନ ଏଇଠି ତାକୁ ଆଉ ଟିକେ ସମୟ ମୁଁ ସ୍ଲୋ ଆଞ୍ଚରେ ୟାକୁ ଛାଡ଼ି ଦେଉଛି। ଟିକେ ଏଇଟା ଆଉ ତା ଭିତରେ ମାନେ ବେସର ଆଉ ଟମାଟୋ ଆମ୍ବୁଲ ସବୁର ଜିନିଷଟା ତା ଭିତରେ ପଶିବା ଦରକାର, ତେଣୁ ମୁଁ ଟିକେ ସମୟ ଆଉ ଛାଡ଼ି ଦେଉଛି। ଲୁଣ ଆଉ ହଳଦୀ ଯାହା ଦେଇଥିଲି ସବୁ ଠିକ୍ ଅଛି ମାତ୍ରାରେ ଦେଖାଯାଉଛି ଠିକ୍ କଲର୍ ଆଉ ଇଏ। ଆପଣ ଦେଖନ୍ତୁ, ମୁଁ ଛାଙ୍କିକି ଦେଇଛି ସୋରିଷଟି, ତେଣୁ ଏହାର କଲର୍ ଆଉ ଟେକ୍ସଚର୍ ବହୁତ ଅଲଗା ଆସୁଛି। ଆଉ ଯଦି ନ ଛାଙ୍କିକି ଦେଲେ ବି ଭଲ ଲାଗେ ଟେଷ୍ଟ, ବହୁତ ଜଣଙ୍କ ଇଏରେ ନାହିଁ, ସୁବିଧା ଅନୁସାରେ ଦେଖି କେବେ କେବେ ଛାଣିକି ବି କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ବହଳିଆ ହେଇ ଆସିଲାଣି, ତେଣୁ ୟାକୁ ଆଉ କରିବା ଦରକାର ହେବନି। ଏଇଟା ବନ୍ଦ କରିଦେଲା ବେଳକୁ ସେ ଆହୁରି ଟାଣି ନେବ। ଆଳୁ ଯେହେତୁ କଦଳୀ ସବୁ ଅଛି, ମାଛଟା ବି ମଧ୍ୟ ଗୁଣ୍ଡ ମାଛ, ତେଣୁ ସେ ଗାଢ଼ା ଆକାରରେ ଟାଣି। ତ ଦେଖନ୍ତୁ, ଏବେ ମୋର ଯେତିକି ଗୋଟିଏ ଆମ୍ବୁଲ ଗୋଟିଏ ଟମାଟୋ ମୁଁ ବ୍ୟବହାର କରିଛି ଛୋଟ ମାଛଟି ଥିବାରୁ, ଆଉ ଖଟାଟି ଆମ ପାଇଁ ଠିକ୍ ଅଛି ଆମ ଘର ହିସାବରେ, କିନ୍ତୁ ଆପଣମାନେ ଅଧିକ ଚାହିଁଲେ ଆଉ ଟିକେ ଅଧିକ ଖଟା ଦେଇପାରନ୍ତି, ଆଉ ଟିକେ ଲେମ୍ବୁ ବି ଲାଷ୍ଟରେ ଆଡ଼୍ କରିପାରନ୍ତି ଆପଣଙ୍କୁ ଯଦି ଭଲ ଲାଗେ ଲେମ୍ବୁ ବାସ୍ନା। ତ ବର୍ତ୍ତମାନ କିନ୍ତୁ ଖଟା ହିସାବରେ ଯଦି ଅଧିକ ଖଟା ହୁଏ କି ଟିକେ କମ୍, କି ଟିକେ ଚିନି ମଧ୍ୟ ବହୁତ ଜଣ ବ୍ୟବହାର କରନ୍ତି ଟେଷ୍ଟ ନେଇକି, କିନ୍ତୁ ମୁଁ ଚିନି ଏଠି ଦେଉନି ଆଜି, କାରଣ ଖଟା ମୋର ବେଶୀ ହେଇନି। କିନ୍ତୁ ସୋରିଷ ତେଲ ଆଉ କଞ୍ଚା ଲଙ୍କା ଟିକେ ଦେଇକି ମୁଁ ଲାଷ୍ଟରେ ଏଟାକୁ ବନ୍ଦ କରେ। ଆଉ କିଛି କିଛି ଟାଇମ୍ରେ ବି ଇଚ୍ଛା ହେଲେ ଟିକେ ଗରମ ମସଲା ବି ଆଉ ଟିକେ ଦେଇଦିଏ। ତ ଆଜି କେବଳ ସୋରିଷ ତେଲ, କଞ୍ଚା ସୋରିଷ ତେଲ ଆଉ କଞ୍ଚା ଲଙ୍କା ଛେଚା ଟିକେ ପକେଇକି ମୁଁ ଏଟାକୁ ବନ୍ଦ କରିଦେଉଛି। ବର୍ତ୍ତମାନ ଏଇଟା ହେଇଗଲାଣି, ତେଣୁ ମୁଁ ବର୍ତ୍ତମାନ ଏଇଟା ତେଲ ଆଉ ଲଙ୍କା ଦେଇ ବନ୍ଦ କରିଦେଉଛି। ଏଠି କଞ୍ଚା ଲଙ୍କା ରାଗ ବାସ୍ନା ଦୁଇଟାକୁ ଦେଖିକି ମୁଁ ଅଳ୍ପ ଦେଇଛି। ତ ବର୍ତ୍ତମାନ ଏଇଟାକୁ ଆମେ ତେଲ ଆଉ ଇଏ ଦେଇକି 2 ମିନିଟ୍ ଘୋଡ଼େଇ ଦେଲେ ଭଲ, ଟିକେ ବାସ୍ନା ଆଉ ଟେଷ୍ଟ ରହିବା ପାଇଁ ଘୋଡ଼େଇ ଦେଉଛି। 2 ମିନିଟ୍ ରଖିବି ମାତ୍ର, ତାପରେ ୟାକୁ କାଢ଼ି ନେବି। ପ୍ରସ୍ତୁତ ହେଇଗଲା। ମୁଁ ଏଇ ଠିକ୍ କାଢ଼ି ଦେଉଛି ୟାକୁ ଖାଇବା ପାଇଁ ପ୍ରସ୍ତୁତି କରିବା ପାଇଁ। ଏବେ ଦେଖନ୍ତୁ, ବଢ଼ିଆ ଦେଖା ବି ଯାଉଛି, ଖାଇବା ପାଇଁ ଠିକ୍ ହେଇଗଲା, ରେଡ଼ି ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଝଡ଼ା ମାଛ ବେସରଟି ଆମର ପ୍ରସ୍ତୁତ ହୋଇଯାଇଛି। ବଢ଼ିଆ ତ ଦିଶୁଛି। ମୁଁ ତ ଖାଇବାକୁ ନେଲି, ଆପଣମାନେ ମଧ୍ୟ ଘରେ ଟ୍ରାଏ କରିକି ମୋତେ ଆପଣଙ୍କର ମତାମତ ଜଣାନ୍ତୁ।
Yummy Odisha.